ନମସ୍କାର, ଜୟ ଜଗନ୍ନାଥ। ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଲା ଭଳିଆ ମନେ ହେଉଛି। କଟକରେ ଯେ ଆଇନ ବ୍ୟବସ୍ଥା ଠିକ୍ସେ କାମ କରୁନି, ଆଜିର ଦିନର ଘଟଣାରୁ ଜଣାପଡ଼ିଯାଉଛି। ଭୁବନେଶ୍ୱରରେ ମଧ୍ୟ ଦିନ ଦ୍ୱିପହରେ ମାରଣାସ୍ତ୍ର ବ୍ୟବହାର ହେଉଛି, ଲୋକଙ୍କୁ ଭୟଭୀତ କରାଯାଉଛି। ଦିନ ଦ୍ୱିପହରେ ଲାଗୁଛି ଗୁଣ୍ଡାଗର୍ଦ୍ଦିଙ୍କର ପୋଲିସ ପ୍ରତି ଭୟ ଉଠିଗଲାଣି, ଆଉ କମିଶନରେଟ୍ ପୋଲିସ ଏତେ ସ୍ଥାଣୁ ଭାବରେ କିଛି ବି କରୁନାହିଁ। କଟକରେ ଘଟିଯାଇଛି ଦିନ ଦ୍ୱିପହରେ ଗୁଳିକାଣ୍ଡ। ଅପରାଧୀମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇକି ଗୁଳିକାଣ୍ଡ କରିକି ବ୍ୟବସାୟୀଙ୍କୁ ଲୁଟି ନେଇଛନ୍ତି ଟଙ୍କା ଆଉ ସୁନା। ଅପରାଧୀଙ୍କର ଭୂସ୍ୱର୍ଗ ହେବାକୁ କିଛି ବେଶୀ ଦିନ ଲାଗିବନି ଯଦି ପୋଲିସ କିଛି ନ କରେ। ଦିନ ଦ୍ୱିପହରେ ଗୁଳି ଚଳାଇ ଦୁର୍ବୃତ୍ତଙ୍କୁ ଲୁଟପାଟ କରିଛନ୍ତି କଟକର 42 ମୌଜାଠାରେ। ଦିନ 11ଟାରେ ଲୋକ ଚଳପ୍ରଚଳ ହେଉଥିବା ବେଳେ ରାସ୍ତା ଉପରେ ବନ୍ଧୁକ ଦେଖାଇ ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। ତାଳଦଣ୍ଡା କେନାଲ ବନ୍ଧ ରାସ୍ତାର ମତ୍ତଗୁଜପୁର ଷ୍ଟେସନ ନିକଟରେ 4 ଜଣ ଦୁର୍ବୃତ୍ତ ଜଣେ ଅଳଙ୍କାର ଦୋକାନୀକୁ ମାଡ଼ ମାରି ଫାଙ୍କା ଗୁଳି ଚାଳନା କରି ଲକ୍ଷାଧିକ ଟଙ୍କାର ସୁନାରୂପା ଅଳଙ୍କାର ଓ ନଗଦ 25,000 ଟଙ୍କା ଲୁଟି ନେଇଛନ୍ତି। କଟକ ସହର ଉପକଣ୍ଠରେ କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇବା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଲୁଟ୍ର ଶିକାର ହୋଇଥିବା ଅଳଙ୍କାର ବ୍ୟବସାୟୀ ବିକାଶ ଚନ୍ଦ୍ର ପାତ୍ର ଏଥିନେଇ କନ୍ଦରପୁର ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ପାଇ କନ୍ଦରପୁର ଥାନା ଅଧିକାରୀ ବିପିନ ବିହାରୀ ହୋତାଙ୍କ ସମେତ ଅନ୍ୟ ଉପରିସ୍ଥ ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସେଠାରୁ ଏକ ଖୋକା ଏବଂ 3ଟି ଗୁଳି ଜବତ କରିଛନ୍ତି। ଘଟଣାର ତଦନ୍ତ ଜାରି ରହିଥିଲେ ହେଁ ଲୁଟେରାଙ୍କ ସମ୍ପର୍କରେ ପୋଲିସ କୌଣସି ସୂଚନା ପାଇପାରିନାହିଁ। ଆଗକୁ ପାର୍ବଣ ଋତୁ ଆସୁଛି, ଅପରାଧୀମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ମିଳିଥିବା ବିବରଣୀ ପ୍ରକାଶ, ମତ୍ତଗୁଜପୁର ନିକଟବର୍ତ୍ତୀ ହାଟସାହି ଗ୍ରାମର ଅଲେଖ ପାତ୍ରଙ୍କ ପୁଅ ବିକାଶ ଚନ୍ଦ୍ର ପାତ୍ର ଅଳଙ୍କାର ବ୍ୟବସାୟୀ। ସେ ସ୍ଥାନୀୟ ଅଞ୍ଚଳରେ ଘରକୁ ଘର ବୁଲି ଅଳଙ୍କାର ବ୍ୟବସାୟ କରନ୍ତି। ସବୁଦିନ ଭଳି ଆଜି ପ୍ରାୟ ଦିନ 11ଟାରେ ଏକ ବ୍ୟାଗରେ ସୁନାରୂପା ଗହଣା ରଖି ଏକ ସ୍କୁଟିରେ ବ୍ୟବସାୟ ଉଦ୍ଦେଶ୍ୟରେ ଯାଉଥିଲେ। ମତ୍ତଗୁଜପୁର ରେଳ ଷ୍ଟେସନ ଅତିକ୍ରମ କରି ତାଳଦଣ୍ଡା କେନାଲ ବନ୍ଧ ରାସ୍ତାରେ ଯାଉଥିବା ବେଳେ 4 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ତାଙ୍କୁ ପିଛା କରିଥିଲେ। ପାଖାପାଖି ହୋଇଯିବା ପରେ ଜଣେ ଦୁର୍ବୃତ୍ତ ବିକାଶ ସ୍କୁଟି ଗୋଇଠା ମାରିଥିଲେ, ଫଳରେ ସ୍କୁଟି ସହ ତଳେ ପଡ଼ିଯାଇଥିଲେ। ତଳୁ ଉଠି ବିକାଶ ଏହାର ପ୍ରତିବାଦ କରିବାରୁ 4 ଜଣ ଯୁବକ ତୁରନ୍ତ ଗାଡ଼ି ଡିକି ଖୋଲି ସୁନା ଅଳଙ୍କାର ଦଗ ଧମକ ଦେଇଥିଲେ। ବ୍ୟବସାୟୀ ଜଣକ ଚେଷ୍ଟା କରିଥିଲେ ଦୁର୍ବୃତ୍ତଙ୍କୁ ପ୍ରତିରୋଧ କରିବାକୁ, ହେଲେ ପାରିନଥିଲେ ଏବଂ ଦୁର୍ବୃତ୍ତମାନେ ଫାଙ୍କା ଗୁଳି ଚାଳନା କରି ତାଙ୍କଠାରୁ ସୁନା ରୂପା ଗହଣା ଏବଂ ପଇସା ଲୁଟି ନେଇଥିଲେ। ଯେଉଁମାନେ ଏ ଚୋର ବ୍ୟବସାୟୀ କରୁଛନ୍ତି ବା ଚୋରି କାମ କରୁଛନ୍ତି, ସେମାନେ କର୍ମ କରି ଯଦି 2 ପଇସା ଭଲରେ ରୋଜଗାର କରନ୍ତେ, ତାଙ୍କ ପାଇଁ ବହୁତ ଭଲ ହୁଅନ୍ତା। ଆଉ କଷ୍ଟ କଲେ କୃଷ୍ଣ ହିଁ ମିଳନ୍ତି, ଏହା କୁହାଯାଇଅଛି। ଏଥିରୁ ଆପଣ ପାଇବେ କ'ଣ? ଧରା ପଡ଼ିଲେ ଜେଲ୍ ଯିବେ, ବଦନାମ ହେବେ। ଅଳ୍ପ କିଛି ସମୟ ଭିତରେ ସର୍ଟକଟ୍ ମାଧ୍ୟମରେ ପଇସା ଇନକମ୍ କରିବାର ଏ ଯେ ବାଟ ବହୁତ ଖରାପ ରାସ୍ତା, ହୁଏତ ସେମାନେ ପରେ ଏବେ ବୁଝିପାରୁନଥିଲେ, ପରେ ବୁଝିବେ। କ'ଣ ମିଳିବ ତାଙ୍କୁ ଏଥିରେ? ଚୋରି ରାସ୍ତା ପରିହାର କରିକି କଷ୍ଟ କରିକି ଯେଉଁ ପଇସା ଅର୍ଜନ କରିବେ, ତା ଦେହରେ ଯେଉଁ ଶାନ୍ତି ମିଳିବ, ଏ ଚୋରି କରିକି ଯେଉଁ ଭୟାତୁର ଜୀବନଯାପନ କରିବେ, ଲୁଚିବେ, କ'ଣ ପାଇବେ? ଖୁସି ରହିପାରିବେ? ସବୁବେଳେ ଭୟ ଲାଗି ରହିବ, କିଏ ମୋ ବିଷୟରେ କିଏ କହିଦେଲା କି, ପୋଲିସ କହିଲା କି, ପୋଲିସ ଜାଣିଦେଲା କି, କ'ଣ ମିଳିବ? ଚୋରି ରାସ୍ତା ପରିହାର କରନ୍ତୁ। ଆଜିର ଯୁବକମାନେ ଖୁବ୍ କମ୍ ସମୟରେ ଧନୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ଚୋରି ରାସ୍ତା ପରିହାର କରିକି ଏକ ସୁସ୍ଥ ଜୀବନଯାପନ କରନ୍ତୁ। ଆଉ ଭଗବାନ ଯେତିକି ଦେଇଛନ୍ତି ସେଥିରେ ଯଦି ଆପଣ ସନ୍ତୋଷ ରହିଗଲେ ନା, ସନ୍ତୋଷ ଠାରୁ ଦୁନିଆରେ ସବୁଠୁ ଆଉ କିଛି ବଡ଼ ଧନ ନାହିଁ। ସନ୍ତୋଷ ରହିବାକୁ ଚେଷ୍ଟା କରନ୍ତୁ, କର୍ମ କରି ଚାଲନ୍ତୁ, ଫଳ ମିଳିବ ନିଶ୍ଚୟ। ଆଉ ଧନୀ ହେବାକୁ ଯେଉଁ ସର୍ଟକଟ୍ ବାଟ ଚେଷ୍ଟା କରୁଛନ୍ତି, ତାହା ଯେ ଆପଣଙ୍କୁ ଦୁଃଖର ନର୍ଦ୍ଦମା ଭିତରୁ ଟାଣି ନେବ, ଆପଣ କଳ୍ପନା କରିନଥିବେ। ସମସ୍ତଙ୍କୁ ଅନୁରୋଧ କରୁଛି, ଚୋରି ଭଳି ଘୃଣ୍ୟ କାମ ନ କରିକି କଷ୍ଟ ସହିତ ଉପାର୍ଜନ କରି ଶାନ୍ତିରେ ଏବଂ ସୁଖରେ ବଞ୍ଚନ୍ତୁ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟିକି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣ ସାଙ୍ଗସାଥି ପରିବାର ବର୍ଗଙ୍କ ସହ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।